ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ। ଆଜିର ଏହି ବିଷୟକୁ ଜାଣିଲେ କାହାରି ମଧ୍ୟ ମୋଟିଭେସନ୍ ଆପଣଙ୍କୁ ଦରକାର ପଡ଼ିବ ନାହିଁ। ଆଜିର ଏହି ଜୀବନୀକୁ ଭଲ ଭାବରେ ଶୁଣିଲେ, ଆଜିର ଏହି ବିଷୟକୁ ଜାଣିଲେ କେବେ ଜୀବନରେ ଯେତେ ଦୁଃଖ ଯନ୍ତ୍ରଣା ଆସିଲେ ମଧ୍ୟ ଆଗକୁ ବଢ଼ିବାର ଶକ୍ତି ମିଳିଯିବ। ଆଜି ଏପରି ଗୋଟେ ମହାମାନବର ଜୀବନୀ ମୁଁ କହିବାକୁ ଚାହୁଁଛି। ସେ ହେଉଛନ୍ତି ମହର୍ଷି ଦୟାନନ୍ଦ ସରସ୍ୱତୀ। ତ ତାଙ୍କ ଜୀବନୀ ବିଷୟରେ କିଛି ଜାଣିଲେ ନିଜର ଜୀବନ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। କାହିଁକି ନା ମହର୍ଷି ଦୟାନନ୍ଦ ସରସ୍ୱତୀକୁ ପଢ଼ି ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାମପ୍ରସାଦ ବିସ୍ମିଲ, ଶ୍ରଦ୍ଧାନନ୍ଦ ଇତ୍ୟାଦି ମହାନ ମାନବମାନେ ଆମର ଏଇ ଭାରତବର୍ଷରେ ଜନ୍ମଗ୍ରହଣ କରି ଦେଶ ଲାଗି ବହୁତ କାର୍ଯ୍ୟ କରିଛନ୍ତି। ତ ସେହି ମହାମାନବ ବିଷୟରେ, ମହାନ ଋଷି ବିଷୟରେ ଆମେମାନେ କିଛି ଜାଣିବା। ସୋ let's, ମହର୍ଷି ଦୟାନନ୍ଦ ସରସ୍ୱତୀ ଯେତେବେଳେ ଛୋଟ ଥିଲେ, ସେତେବେଳେ ତାଙ୍କର ପିତାମାତା ଶିବକୁ ପୂଜା କରୁଥିଲେ, ଶିବକୁ ବହୁତ ମାନୁଥିଲେ ଓ ଶିବ ମନ୍ଦିରକୁ ମଧ୍ୟ ଯାଉଥିଲେ। ତ ସେ ଶିବ ମନ୍ଦିରକୁ ଉପବାସ ଥିଲା ସେଇଦିନ, ଶିବରାତ୍ରି ଦିନ। ଶିବରାତ୍ରି ଦିନ ଦୟାନନ୍ଦ ସରସ୍ୱତୀଙ୍କୁ ମଧ୍ୟ, ତାଙ୍କର ମୂଳ ନାମ ଥିଲା ମୂଳଶଙ୍କର, ସେହି ମୂଳଶଙ୍କରକୁ ମନ୍ଦିରକୁ ନେଇକି ଯାଇଥିଲେ ଓ ସେହି ସ୍ଥାନରେ ତାଙ୍କର ପିତାମାତା ଉପବାସ କରିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଲୋକ, ମହିଳାମାନେ ମଧ୍ୟ ଉପବାସ କରିଥିଲେ। ତ ସେହି ସମୟରେ ଯେତେବେଳେ ଅର୍ଦ୍ଧରାତ୍ରି ହେଲା, ସେତେବେଳେ ସମସ୍ତେ ଶୋଇ ପଡ଼ିଲେ। ତ ସେତେବେଳେ ମହର୍ଷି ଦୟାନନ୍ଦ ସରସ୍ୱତୀ ଦେଖିଲେ ତ ସମସ୍ତେ ଶିବରାତ୍ରିର ବାହାନାରେ ଆସିଛନ୍ତି ଓ ଶୋଇ ପଡ଼ିଛନ୍ତି, ତ ଏହା କ'ଣ ହେଉଛି? ତ ତାହାକୁ ଦେଖିଲେ ଓ ଶିବର ପ୍ରସାଦ ଯାହା ଦିଆହେଇଛି, ଚଢ଼ା ହେଇଛି, ତାହା ସବୁ ମୂଷା ଖାଇଦେଉଛି, ସେହି ସ୍ଥାନରେ ବିଷ୍ଠା କରିଦେଉଛି, ସେହି ସ୍ଥାନରେ ମଳମୂତ୍ର ତ୍ୟାଗ କରିଦେଉଛି। ସେ ସବୁକୁ ଦେଖି ମହର୍ଷି ଦୟାନନ୍ଦ ସରସ୍ୱତୀ ଭାବିଲେ, କିଏ ମହର୍ଷି ଦୟାନନ୍ଦ ପଛରେ ତାଙ୍କର ନାମ ହେଲା, ପ୍ରଥମେ ତାଙ୍କର ନାମ ମୂଳଶଙ୍କର ଥିଲା। ସେ ମୂଳଶଙ୍କର ଭାବିଲେ, ଏଇ ତ ଶିବ କିପରି ଶିବର ଉପରେ ମଳମୂତ୍ର ତ୍ୟାଗ କରିଦେଉଛି, ମୂଷା ତାର ଖାଦ୍ୟ ପଦାର୍ଥକୁ ସବୁ ଖାଇଦେଉଛି, ଏ ଈଶ୍ୱର, ଏ ଶିବ କିଛି କରିପାରୁନାହିଁ। ତ ତାହା ଭାବିଲେ ମନେ ମନେ ଓ ଚିନ୍ତନ କଲେ, ମୋତେ ସଚ୍ଚା ସତ୍ୟ ଶିବକୁ ପାଇବାର ଅଛି। ସେଥିପାଇଁ ସେହି ସ୍ଥାନରୁ ସେ ଛାଡ଼ି ସେହି ସ୍ଥାନକୁ ଗୁରୁର ତଲାସରେ ବାହାରକୁ ଚାଲିଗଲେ ଓ ବହୁତ ବର୍ଷ ଭ୍ରମଣ କରି ଗୁରୁଙ୍କୁ ତାଙ୍କର ଶିକ୍ଷା ଗ୍ରହଣ କରିଲେ ଓ ତାଙ୍କର ଜୀବନକୁ ଆଗକୁ ବଢ଼ାଇବା ପାଇଁ ନାନା କାଶୀ, ମଥୁରା, ବୃନ୍ଦାବନ ଇତ୍ୟାଦି ସ୍ଥାନମାନଙ୍କୁ ଭ୍ରମଣ କଲେ। ମିଥ୍ୟା ସବୁକିଛି ବଢ଼ିବାକୁ ଲାଗିଛି, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବଢ଼ିବାକୁ ଚାଲୁଛି। ତ ସେହି ସମୟରେ ମହର୍ଷି ଦୟାନନ୍ଦ ସରସ୍ୱତୀ ଦେଖିଲେ ଓ ଦେଶକୁ କିପରି ଭାବରେ ସ୍ୱାଧୀନ କରେ, ମାନ ସମ୍ମାନ ଇଜ୍ଜତ ବାହାର ଦେଶରେ ଥିଲା, ସେହିପରି ଆମର ଦେଶକୁ ପୁଣି ବିଶ୍ୱଗୁରୁ କରାଯାଇପାରିବ, ସେହି ପ୍ରତି ଅଧିକ ଧ୍ୟାନ ଦେଇ ଆମର ଭାରତବର୍ଷ ଲାଗି ଅଧିକ କର୍ମ କରିଯାଇଛନ୍ତି। ଓ ଯେତେବେଳେ ନାରୀମାନଙ୍କୁ ବେଦ ଶିକ୍ଷା ଦିଆ ହେଉନଥିଲା, ସେତେବେଳେ ନାରୀମାନେ ବେଦ ପଢ଼ିପାରିବେ ନାହିଁ ବୋଲି ଲୋକେ କହୁଥିଲେ। ସେତେବେଳେ ମହର୍ଷି ଦୟାନନ୍ଦ ସରସ୍ୱତୀ କହୁଥିଲେ, ନିଶ୍ଚୟ ନାରୀମାନେ ବେଦ ପଢ଼ିପାରିବେ। ବେଦ ହେଉଛି ସମସ୍ତଙ୍କର ପାଇଁ। ବେଦ ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ସମସ୍ତଙ୍କ ପାଇଁ ହେଉଛି ବେଦ। ବେଦ ହେଉଛି ଈଶ୍ୱରଙ୍କର ଜ୍ଞାନ। ସେଥିପାଇଁ ସେହି ବେଦକୁ ସମସ୍ତ ମାନବ ପଢ଼ିବାର ଅଧିକାର ଅଛି ଓ ନାରୀ ମଧ୍ୟ ପଢ଼ିପାରିବେ। ତ ଏପରି ବହୁତ ସଂଘର୍ଷ କରି ନାରୀକୁ ବେଦ ଅଧ୍ୟୟନର ଅଧିକାର ଦେଇଥିଲେ। ଓ ନାରୀମାନଙ୍କୁ ଯେତେବେଳେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି କରୁଥିଲେ ଓ ନାରୀକୁ ଗୋଟେ ଭୋଗ ବିଳାସର ପଦାର୍ଥ ବୋଲି ଲୋକେ କହୁଥିଲେ, ସେତେବେଳେ ମହର୍ଷି ଦୟାନନ୍ଦ ସରସ୍ୱତୀ, ନାରୀ ହେଉଛି ଆମର ସମାଜର ଗୋଟେ ମେନ୍ ପାର୍ଟ, ଯିଏ ହେଉଛି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ଦେବତା ତତ୍ର ରମନ୍ତି। ତ ଯେଉଁ ସ୍ଥାନରେ ନାରୀମାନଙ୍କୁ ପୂଜା କରାଯାଏ, ସେହି ସ୍ଥାନରେ ଦେବତାମାନେ ମଧ୍ୟ ବାସ କରନ୍ତି କହିକି ଏପରି ପ୍ରଚାର କଲେ ଓ ନାରୀମାନଙ୍କର ସମ୍ମାନକୁ ବଢ଼ାଇଥିଲେ ଓ ନାରୀକୁ ମା ଆଖ୍ୟା ଦେଇଥିଲେ। ତାପରେ ଗୋରୁ ରକ୍ଷା ସେତେବେଳେ ବହୁତ ହେଉଥିଲା, ସବୁ ସ୍ଥାନରେ ଗୋ ହତ୍ୟା ହେଉଥିଲା। ତ ସେହି ଗୋ ହତ୍ୟା ପାଇଁ ଏପରି ଭାବରେ ଚାର୍ଜ କରିଦେଲେ ଯେ ସାରା ଦେଶବାସୀ ସମସ୍ତେ ଗୋ ମାତାକୁ ରକ୍ଷା କରିବା ପାଇଁ ନିଜର ଟିମ୍, ହତ୍ୟା ଯେଉଁମାନେ କରୁଛନ୍ତି ତାଙ୍କ ବିଷୟରେ ଏଗେନଷ୍ଟ ଷ୍ଟେପ୍ ନେଲେ। ସେହି ଗୋ ହତ୍ୟା ପାଇଁ ମଙ୍ଗଳ ପାଣ୍ଡେ ମଧ୍ୟ ତାଙ୍କର ଜୀବନର ବଳିଦାନ ଦେଇକି ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କୁ ନିଜ ଗୁରୁ ମାନୁଥିଲେ, ସେ ମଧ୍ୟ ଦେଶ ପାଇଁ ବହୁତ କାର୍ଯ୍ୟ କରିଛନ୍ତି। ମହର୍ଷି ଦୟାନନ୍ଦ ସରସ୍ୱତୀ ତାଙ୍କର ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷା କରିବା ପାଇଁ ବହୁତ ସଂଘର୍ଷ କରିଛନ୍ତି ଓ ବହୁତ ଲୋକଙ୍କ ସାହାଯ୍ୟ ନେଇ ସେ ଏପରି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟ କରିଯାଇଛନ୍ତି ଓ ଜୀବନରେ ବହୁତ ତତ୍ତ୍ୱ ଆମକୁ ଦେଇଯାଇଛନ୍ତି। ବେଦ ଆମର ଭାରତବର୍ଷରେ କେହି ପଢ଼ୁନଥିଲେ, ପଞ୍ଚମହାଯଜ୍ଞ କରୁନଥିଲେ, ଷୋହଳ ସଂସ୍କାର କରୁନଥିଲେ ଇତ୍ୟାଦି ବୈଦିକ ଧର୍ମଗ୍ରନ୍ଥ ଛାଡ଼ି ଦେଇ ସେମାନେ ଭଣ୍ଡାମି ଠକାମି ହୋଇଯାଉଥିଲେ ଓ ଖ୍ରୀଷ୍ଟିଆନ, ମୁସଲମାନ ଇତ୍ୟାଦି ଧର୍ମଗ୍ରନ୍ଥ ପଢ଼ି ସେମାନେ ଖ୍ରୀଷ୍ଟିଆନ ମୁସଲମାନ ହେବାକୁ ଲାଗୁଥିଲେ। ସେହି ଧର୍ମକୁ ସେ ନିଜର ଆୟତ୍ତକୁ ଆଣିଲେ ଓ ନିଜର ପୂର୍ବ ଆର୍ଯ୍ୟବର୍ତ୍ତ ଦେଶକୁ ପୁଣି ଆର୍ଯ୍ୟବର୍ତ୍ତ ଦେଶରେ ପରିଣତ କରିବା ପାଇଁ ସେ ଆଶା ରଖିଥିଲେ ଓ ବେଦକୁ ପଢ଼ିବା ପଢ଼ାଇବା ସମସ୍ତଙ୍କର କର୍ତ୍ତବ୍ୟ, ସବୁ ଆର୍ଯ୍ୟମାନଙ୍କର କର୍ତ୍ତବ୍ୟ ବୋଲି ସେ ଉପଦେଶ ଦେଲେ ଓ ବେଦକୁ ପୁନଃସ୍ଥାପନ କଲେ ଏଇ ଭାରତବର୍ଷରେ। ଓ ସେ ଯେତେବେଳେ ଅନେକ ଲୋକ ଖ୍ରୀଷ୍ଟିଆନ, ମୁସଲମାନ ଓ ଦେଶଦ୍ରୋହୀମାନେ ତାଙ୍କୁ ଦ୍ରୋହ କରିଲେ ମହର୍ଷି ଦୟାନନ୍ଦ ସରସ୍ୱତୀକୁ। ସେତେବେଳେ ତାଙ୍କୁ ଦିଆଗଲା, କିନ୍ତୁ ସେ ମରିନଥିଲେ।
ଥର ବିଷ ବହୁତ
17 ନମ୍ବର ଥର ଯେତେବେଳେ ତାଙ୍କୁ କାଚର ସହିତ ଦିଆଗଲା ଖାଦ୍ୟ, ସେତେବେଳେ ଖାଇ ଦେଇଥିବାରୁ ତାଙ୍କର ସବୁ ସ୍ଥାନରେ ରକ୍ତ ବାହାରିବାକୁ ପଡ଼ିଲା ଓ ସେହି କାଚକୁ ଦେଇ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କୁ ମାରି ଦେଇଥିଲେ। ତ ଏପରି ଭାବରେ ତାଙ୍କର ଜୀବନରୁ ଆମେମାନେ ଅନେକ ଜିନିଷ ଶିଖିପାରିବା। ସେ କିପରି ଦେଶ, ସମାଜ, ଜାତି ଓ ସମସ୍ତ ମାନବ ସମାଜ ପାଇଁ କିପରି ଭଲ ଭଲ କାର୍ଯ୍ୟ କରୁଥିଲେ ଓ ନାରୀକୁ କିପରି ଉଚ୍ଚ ସ୍ଥାନ ଦେଇଥିଲେ ଓ କିପରି ଭାବରେ ତାଙ୍କର ଜୀବନକୁ ଆଗକୁ ବଢ଼ିଥିଲେ ଓ ତାମାନେ ଆଗକୁ ବଢ଼ି ଦୟାନନ୍ଦ ସରସ୍ୱତୀ, ଭଗତ ସିଂହ, ଚନ୍ଦ୍ରଶେଖର ଆଜାଦ, ରାମପ୍ରସାଦ ବିସ୍ମିଲ ଏପରି ମହାନ ମହାନ ଦେଶପ୍ରେମୀମାନେ ମହର୍ଷି ଦୟାନନ୍ଦ ସରସ୍ବତୀଙ୍କ ଜୀବନୀକୁ ପଢ଼ି ତାଙ୍କର ଜୀବନରେ ଆଗକୁ ବଢ଼ି।
ବହୁତ ଗୁଡ଼ିଏ
ସମସ୍ତଙ୍କୁ ନିବେଦନ କରିବି, ସତ୍ୟାର୍ଥ ପ୍ରକାଶ ତାଙ୍କର ଗୋଟେ ବହୁତ ବଡ଼ ମୂଲ୍ୟବାନ ଗ୍ରନ୍ଥ। ସେଇ ଗ୍ରନ୍ଥକୁ ପଢ଼ିବେ, ଯାହାଫଳରେ କି ଆପଣମାନଙ୍କର ଜ୍ଞାନ ବହୁତ ବଢ଼ିଯିବ ଓ ସେହି ସତ୍ୟାର୍ଥ ପ୍ରକାଶ ପଢ଼ିବା ଦ୍ୱାରା ସବୁକିଛିର ଆଧ୍ୟାତ୍ମିକ ଉନ୍ନତି ହେବା ପରେ ପରେ ରାଜନୀତି ଉନ୍ନତି ହେବା ସଙ୍ଗେ ସଙ୍ଗେ ସବୁ ପ୍ରକାରର ଉନ୍ନତି ହେଇପାରିବ। ସେଥିପାଇଁ ଏହି ସତ୍ୟାର୍ଥ ପ୍ରକାଶକୁ ଆପଣମାନେ ଆଉ ଆପଣମାନେ ଏପରି ମହାନ ମହାନ ଋଷି ମହର୍ଷି ଓ ଭଗତ ସିଂହ, ଚନ୍ଦ୍ରଶେଖର ଆଜାଦ, ରାମପ୍ରସାଦ ବିସ୍ମିଲ, ବିବେକାନନ୍ଦ, ସୁଭାଷ ଚନ୍ଦ୍ର ବୋଷ ଇତ୍ୟାଦି ମହାନ ମାନବମାନଙ୍କର ଜୀବନୀ ଶୁଣିବାକୁ ଜାଣିବାକୁ ଇଚ୍ଛୁକ, ସବସ୍କ୍ରାଇବ ଓ ଲାଇକ୍ ଓ ସେୟାର ଜରୁର କରନ୍ତୁ, ଯାହାଫଳରେ ଏପରି ଭିଡ଼ିଓ ଆପଣମାନେ ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି ଚ୍ୟାନେଲକୁ